ବିଜେପି ସରକାର ର ଭେଳା ବୁଡିବ ଯୋଜନା କରିଲେ ନବୀନ ସରକାର, ଚିନ୍ତାରେ ରହିଲେ ମୋହନ ମାଝୀ। 2029 ପାଇଁ ଏବେଠାରୁ ପ୍ରସ୍ତୁତ ଜାରି କରିଲେ ନବୀନ ସରକାର। ମୋହନଙ୍କର ବୁଦ୍ଧି ଘର କିନ୍ତୁ ଶୂନ ହୋଇଲାଣି। ମୋହନ ମାଝୀଙ୍କର ଯୋଜନାରେ କେବଳ ନାଁ ରହିବ, ନବୀନ ପଟ୍ଟନାୟକ କରିଲେ ଏମିତି ବ୍ୟବସ୍ଥା। ବିଜେପି ସରକାରରେ ବିରାଟ ବଡ଼ ଧକ୍କା ମିଳିବ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶା ତରଫରୁ। ହଁ ଦର୍ଶକ ବନ୍ଧୁ, ଏବେ ନବୀନ ପଟ୍ଟନାୟକ ଏଭଳି ଗୋଟିଏ ଚଳନ କରିବେ, ଯେଉଁ ଗୋଟିଏ ଚଳନର ପରିଣତି ଭୋଗିବାକୁ ପଡ଼ିବ ମୋହନ ସରକାରଙ୍କୁ। ମୋହନ ମାଝୀ ଏବେଠାରୁ ଅନେକ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ କରିବା ସହିତ ନାନା ପ୍ରକାରର ଯୋଜନା ମଧ୍ୟ କରିଚାଲିଛନ୍ତି। ତା ସତ୍ତ୍ୱେ ହାର ମାନିବାକୁ ପଡ଼ିବ ମୋହନ ସରକାରଙ୍କୁ ବୋଲି ମଧ୍ୟ କହିଛନ୍ତି ନବୀନ ପଟ୍ଟନାୟକ। ତେବେ ନବୀନ ପଟ୍ଟନାୟକ ଏମିତି କ'ଣ ଗୋଟି ଚାଳନା କରିବେ ଯେ ମୋହନ ମାଝୀ 2029 ମସିହାରେ ହାରିବେ ବୋଲି ଏବେଠାରୁ ଆନାଉନ୍ସ କରୁଛନ୍ତି ବିଜେପି ଦଳ। ତେବେ ବିଜେପିରେ ରହି ଅନେକ ନେତା ମନ୍ତ୍ରୀ ମଧ୍ୟ ଏବେ ଢଳିବାକୁ ଲାଗିଲେଣି ବିଜେଡି ଆଡ଼କୁ। କଥାରେ ଅଛି, ଘର ଢିଙ୍କି କୁମ୍ଭୀର। ଠିକ୍ ସେହି ପରିସ୍ଥିତି ଏବେ ଭୋଗିବେ ମୋହନ ସରକାର। ବିଜେପି ଲୋକ ନିଜେ ହିଁ ଚାହୁଁଛନ୍ତି ମୋହନ ସରକାରଙ୍କୁ ଗାଦିରୁ ହଟାଇବା ପାଇଁ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରକୁ ଟିକେ ନଜର ପକାଇବା। ଖୁବ୍ ଶୀଘ୍ର ବିଜେପି ସରକାରର ଶେଷ ସମୟ କୁଆଡ଼େ ଆସିବାକୁ ଯାଉଛି ବୋଲି ନବୀନ ପଟ୍ଟନାୟକ ସମସ୍ତ ବ୍ୟବସ୍ଥା କରିସାରିଲେଣି। ମୋହନ ମାଝୀଙ୍କୁ ଲୋକେ ରାଜ୍ୟରେ ଭଲ ପାଆନ୍ତି, କିନ୍ତୁ ଗ୍ରାମରେ ମା, ମାଉସୀ, ପଞ୍ଚାୟତ ସ୍ତରରେ ନବୀନଙ୍କୁ ଭୁଲି ପାରୁନାହାନ୍ତି। ତେବେ ନିର୍ବାଚନର ଭୋଟ କେବଳ ଗ୍ରାମର ମହିଳା ପୁରୁଷଙ୍କ ପାଇଁ ଚାଲିଥାଏ। ଗ୍ରାମରେ ଏବେ ବି ନବୀନଙ୍କର ପବନ ବୋହୁଛି। ଗ୍ରାମ ପଞ୍ଚାୟତରେ ସରପଞ୍ଚ ବିଜେଡି ଲୋକ ବୋଲି ବର୍ତ୍ତମାନ ତଳିଆ ଲୋକମାନେ କେବଳ ବିଜେଡିର ରହିଛନ୍ତି। ତେବେ ବିଜେଡି ଲୋକ ବାଜି ମାରିଛନ୍ତି। ତେଣୁ ବିଜେପି ସାହାଯ୍ୟ କରିଲେ ମଧ୍ୟ ପ୍ରଶଂସା କେବଳ ନବୀନଙ୍କର ହିଁ ହୋଇଥାଏ। ତେଣୁ ଏସବୁ ଆଗକୁ ବିଜେପିକୁ ବହୁତ ଅଡ଼ୁଆରେ ପକାଇବ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଯଦି ବିଜେଡି ବାଜି ମାରି ନିଏ, ତେବେ 2029ରେ ନିର୍ବାଚନ ହାରିବା ସୁନିଶ୍ଚିତ। ବିଜେପି ନିଶ୍ଚିତ ରୂପରେ ହାରିବ ବୋଲି ଏବେଠାରୁ ଆଲୋଚନା ହେଉଛି। Bureau report, news plus.